Hello friends, welcome friends. ଆଜି ଆପଣଙ୍କୁ ଏମିତି କିଛି ଲୋକଙ୍କ ସହିତ ପରିଚୟ କରାଇବି, ଯେଉଁମାନେ କି ତାଙ୍କ ମୂର୍ତ୍ତିକୁ ପାଖରେ ଦେଖିଛନ୍ତି। ତେବେ ଏମିତି କିଛି ଇନସିଡେଣ୍ଟସ୍ ଅଛି, ଏମିତି କିଛି ଦୁର୍ଘଟଣା ହେଇଛି, ଯେଉଁଥିରେ କି ସେମାନେ ଅଳ୍ପ ଅଳ୍ପରୁ ବର୍ତ୍ତି ଯାଇଛନ୍ତି ଏବଂ ମରୁ ମରୁ ବଞ୍ଚି ଯାଇଛନ୍ତି। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତେବେ ଆପଣ ପ୍ରଥମ ଚିତ୍ରରେ ଦେଖିପାରୁଥିବେ, ଏକ ରିପୋର୍ଟର ବ୍ୟକ୍ତି ରିପୋର୍ଟିଂ କରୁଛନ୍ତି ଏବଂ ସେହି ସମୟରେ ତାଙ୍କ ପଛପଟୁ ଏକ କାର୍ ଦ୍ରୁତ ଗତିରେ ଆସୁଛି ଏବଂ ଆକ୍ସିଡେଣ୍ଟ ହେବା ପୂର୍ବରୁ ଏହି ବ୍ୟକ୍ତି ଜଣକ ଭାଗ୍ୟବଶତଃ ସେଠୁ ହଟିଯାଉଛନ୍ତି ଏବଂ କାର୍ଟି ଦ୍ରୁତ ଗତିରେ ଆସି କ୍ୟାମେରା ସହିତ ପିଟି ହେଉଛି, ଯାହାକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରୁଥିବେ। ତେବେ ଭାଗ୍ୟବଶତଃ ଏହି ବ୍ୟକ୍ତିଙ୍କ ଜୀବନଟି ବଞ୍ଚିଯାଇଛି। ଏବଂ ତାପର ଭିଡ଼ିଓଟି ଦେଖିପାରୁଥିବେ, ଏକ ସ୍କୁଟି ଚାଳକ ରାସ୍ତାରେ ସ୍କୁଟି ଚଳାଉଥିବା ବେଳେ ସାଇଡ଼ରୁ ଆସି ଏକ ମିନି ଭ୍ୟାନ୍ ଧକ୍କା ମାରୁଛି ଏବଂ ସିଏ ତଳେ ପଡ଼ିଯାଉଛନ୍ତି। ତାପରେ ହଠାତ୍ ଆଉ ଏକ ଟ୍ରକ୍ ଆସି ମଧ୍ୟ ଧକ୍କା ମାରୁଛି, କିନ୍ତୁ ଭାଗ୍ୟବଶତଃ ସେହି ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବଂ ତାପର ଚିତ୍ରଟି ଦେଖିପାରୁଥିବେ, ଦୁଇ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି, ଜଣେ ସାଇକେଲ ଏବଂ ଆଉ ଜଣେ ଛିଡ଼ା ହେଇକି। ତେବେ ଏହି ସମୟରେ ହଠାତ୍ ଗୋଟେ ଗଛର ଡାଳ ଭାଙ୍ଗି ପଡ଼ୁଛି, ଯାହାକି ଭାଗ୍ୟବଶତଃ ସାଇକେଲ ଉପରେ ପଡ଼ିନାହିଁ, କିନ୍ତୁ ବହୁତ ନିକଟବର୍ତ୍ତୀ ହୋଇ ପଡ଼ୁଛି। ତେବେ ଯଦି ଡାଳଟି ତାଙ୍କ ଉପରେ ପଡ଼ିଥାନ୍ତା, ତେବେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା ଆପଣ ଭାବନ୍ତୁ। ଏବଂ ଏହି ଭିଜୁଆଲଟିକୁ ଦେଖନ୍ତୁ, ଜଣେ ବ୍ୟକ୍ତି ତାଙ୍କ ଛୁଆ ସହିତ ବାଇକ୍ରେ ଆସୁଥିବା ବେଳେ ବାଇକ୍ଟିକୁ ସାଇଡ୍ କରି ରଖୁଛନ୍ତି ଏବଂ ଯେବେ ବାଇକ୍ଟି ରଖିଛନ୍ତି, ସେହି ସମୟରେ ତୀବ୍ର ବେଗରେ ଆସୁଥିବା ଏକ ଭ୍ୟାନ୍ଟି ତାଙ୍କୁ ଧକ୍କା ମାରୁଛି ଏବଂ ଧକ୍କା ମାରିବାର କିଛି ସେକେଣ୍ଡ ପୂର୍ବରୁ ହିଁ ସେ ବ୍ୟକ୍ତି ଜଣକ ସେଇ ଛୁଆଟିକୁ ଧରିକି ପଳେଇ ଆସୁଛନ୍ତି ଏବଂ ତାଙ୍କ ବାଇକ୍ଟି ଚୂନା ହେଇଯାଉଛି। ତେବେ ଯଦି ସେ ଛୁଆଟି ଆସିନଥାନ୍ତା, ତେବେ ତାର ଅବସ୍ଥା କ'ଣ ହେଇଥାନ୍ତା ଥରେ ଭାବନ୍ତୁ। ଏବଂ ତାପର ଭିଜୁଆଲଟି ଆପଣ ଦେଖିପାରୁଥିବେ, ଯାହାକି ସିସିଟିଭିରେ ରେକର୍ଡ ହୋଇଛି। ତେବେ ଜଣେ ବ୍ୟକ୍ତି ସାଇକେଲରେ ଚଲେଇ ରାସ୍ତାରେ ଆସୁଛନ୍ତି ଏବଂ ତାଙ୍କ ପଛରୁ ଏକ ଟ୍ରକ୍ ଆସୁଛି। କୌଣସି କାରଣବଶତଃ ସେ ଟ୍ରକ୍ରୁ ଗୋଟେ ଚକା ବାହାରି ଦ୍ରୁତ ବେଗରେ ସାଇକେଲ ଆଡ଼କୁ ମାଡ଼ି ଆସୁଛି, କିନ୍ତୁ ଭାଗ୍ୟବଶତଃ ସାଇକେଲରେ ନ ପିଟି ହୋଇ ସାଇଡ୍ରେ କଟିଯାଇଛି। ତେବେ ଯଦି ଏ ଚକାଟି ବାଜିଥାନ୍ତା, ତେବେ ଲୋକଟି ବୋଧହୁଏ ମରିଯାଇଥାନ୍ତେ। ତେବେ ଭାଗ୍ୟ ଭଲ ଥିବାରୁ ଚକାଟି ତାଙ୍କ ଦେହରେ ନ ପିଟି ହୋଇ ସାଇଡ୍ରେ ପଳେଇଯାଇଛି। ତେବେ ଆର ଭିଜୁଆଲଟି ଦେଖନ୍ତୁ, ଏହି ଲୋକ ଜଣକ ସ୍କେଟିଂ କରୁଥିବା ଟାଇମ୍ରେ ରୋଡକୁ ପଳେଇ ଆସିଛନ୍ତି ଏବଂ ସେହି ଟାଇମ୍ରେ ଦ୍ରୁତ ବେଗରେ ଯାଉଥିବା ଏକ କାର୍ ତାଙ୍କ ସ୍କେଟ୍ ବୋର୍ଡକୁ ଧକ୍କା ମାରୁଛି, କିନ୍ତୁ ଭାଗ୍ୟବଶତଃ ସେ ଟାଇମ୍ରେ ସିଏ ଡେଇଁ ଯାଇଛନ୍ତି। ଏବଂ ଯଦି କାର୍ଟି ତାଙ୍କ ଦେହରେ ପିଟି ହେଇଥାନ୍ତା, ତାହେଲେ ନିହାତି ଗଭୀର ଆଘାତ ଲାଗିଥାନ୍ତା କିମ୍ବା ମରି ମଧ୍ୟ ଯାଇଥାନ୍ତେ। ତେବେ ଭାଗ୍ୟବଶତଃ ଯୋଗୁଁ କିଛି ହୋଇନାହିଁ। ତେବେ ଆର ଭିଡ଼ିଓଟି ଦେଖିପାରୁଥିବେ, ଏ ଭିଡ଼ିଓଟି ହେଉଛି ଦୁବାଇର, ଯାହାକି ସିସିଟିଭିରେ ରେକର୍ଡ ହୋଇଛି। ତେବେ ଏହି ବ୍ୟକ୍ତି ଜଣକ ରାସ୍ତାରେ ଚାଲୁଥିବା ବେଳେ ହଠାତ୍ ତାଙ୍କ ଉପରୁ ଏକ କାଚ ଗ୍ଲାସ୍ ବା ଗୋଟେ ବଡ଼ କାଚ ଖସି ପଡ଼ୁଛି ଏବଂ ତାଙ୍କ କାନ୍ଧ ସାଇଡ଼୍ରେ ହିଁ ଦେଇକି ତଳେ ଖସି ପଡ଼ୁଛି। ଯଦି କାଚଟି ତାଙ୍କ କାନ୍ଧ ଉପରେ କିମ୍ବା ତାଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା, ତାହେଲେ ନିହାତି ଦୁଇ ଫାଳ କରିଦେଇଥାନ୍ତା। ତେବେ ଭାଗ୍ୟବଶତଃ ତାଙ୍କ ଗାମୁଛାରେ ପଡ଼ି ହିଁ କାଚଟି ତଳେ ଫାଟିଯାଇଛି। ତେବେ ଲକ୍ ଭଲ ଥିବାରୁ ଲୋକଟିର କିଛି ହୋଇନାହିଁ। ତେବେ ଦେଖନ୍ତୁ ଏଇ ଭିଜୁଆଲଟିକୁ, ଗୋଟିଏ ଯୁବକ ରାସ୍ତା କଡ଼ରେ ବସିଛନ୍ତି ଏବଂ ମୋବାଇଲ ଧରିଛନ୍ତି ଏବଂ ସେପଟୁ ଏକ ଦ୍ରୁତଗାମୀ କାର୍ ବ୍ରେକ୍ ଫେଲ୍ ହୋଇ କିମ୍ବା କୌଣସି କାରଣବଶତଃ ସନ୍ତୁଳନରେ ନାହିଁ, କଣ୍ଟ୍ରୋଲରେ ନାହିଁ, ଯାହାକି ଆସି ତାଙ୍କ ବେଞ୍ଚକୁ ଟକ୍କର ଦେଉଛି ଏବଂ ସେହି ସମୟରେ ସେ ବ୍ୟକ୍ତି ଜଣକ ଦୌଡ଼ିକି ପଳାଉଛନ୍ତି। ତେବେ ଏହା ଫଳରେ ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ତେବେ ଏହି ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ, ଏହି ଲୋକଟି ଛିଡ଼ା ହେଇଛନ୍ତି, ଯାହାକି ଆପଣ ଦେଖିପାରୁଥିବେ, କିନ୍ତୁ କିଛି ସମୟ ମଧ୍ୟରେ ଏକ ଦ୍ରୁତ ବେଗରେ ଆସୁଥିବା ଟ୍ରକ୍ ଆସି ଧକ୍କା ଦେଉଛି, କିନ୍ତୁ ଭାଗ୍ୟବଶତଃ ସେ ଲୋକ ଉପରେ ଧକ୍କା ଦେଇନି, ସାଇଡ଼୍ରେ ହିଁ ପଳେଇ ଯାଇଛି। ତେବେ ଦେଖିପାରୁଥିବେ ଟ୍ରକ୍ର ବେଗ କେତେ ଥିଲା। ଯଦି ଲୋକଟି ଦେହରେ ପିଟି ହେଇଥାନ୍ତା, ତେବେ ଲୋକଟି ନିହାତି ଭାବରେ ମୃତ୍ୟୁ ମୁଖକୁ ଯାଇଥାନ୍ତେ। ତେବେ ଭାଗ୍ୟବଶତଃ ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ସେଇଭଳି ଭାବେ ଏହି ବ୍ୟକ୍ତି ଜଣଙ୍କୁ ମଧ୍ୟ ଦେଖିପାରୁଥିବେ, ଯିଏକି ସାଇକେଲ ଚଲେଇଲା ବେଳେ ହଠାତ୍ ତାଙ୍କ ଉପରୁ ଦୁଇ ଦୁଇଟି ଯାନ ମାଡ଼ି ଆସୁଛି, ଯାହାକି ଗୋଟେ କାର୍ ଏବଂ ଗୋଟେ ଟ୍ରକ୍, କିନ୍ତୁ ଭାଗ୍ୟବଶତଃ ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି।
I think the girls with their nails done now.
ତେବେ ଆପଣ କେତେ ଗୁଡ଼ିଏ ଭିଜୁଆଲ ଦେଖିବାକୁ ପାଇଲେ, ଯେଉଁମାନେ କି ବହୁତ ଲକି ଥିବାରୁ ତାଙ୍କ ଜୀବନ ମଧ୍ୟ ଫେରି ପାଇଛନ୍ତି ଏବଂ ଆଜି ମଧ୍ୟ ଜୀବନ୍ତ ଅଛନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ ଏବଂ ଏହାର ପାର୍ଟ 2 ଦେଖିବା ପାଇଁ ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଅପଲୋଡ଼ କରିବି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।